ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକାଦଶୀ, ବାବା ମମିଙ୍କର ଏକାଦଶୀ, ତ ସେଥିପାଇଁ ସବୁ ସାଧା ହିଁ ହେଉଛି। ଏଠି କୋବି ଆଳୁ ତରକାରୀ ବସିଗଲାଣି, ଏଠି ଫ୍ରୁଟ୍ସ କାଟୁଛି। ଆଉ ଆଗ ଠାକୁରଙ୍କ ପାଇଁ ରଖିଥିଲି, ତାପରେ ବାବାଙ୍କୁ ଦେଇଦେବି ନାସ୍ତା ପାଇଁ। ତାପରେ ଲଞ୍ଚରେ ସେ ନେବେ ଫୁଲ ଆମର ଶାଗୁ ଉପମାକୁ ଆଳୁ ତରକାରୀ ହେଉ କି ବା କୋବି ଆଳୁ ତରକାରୀ, ଯାହା ବି ହେଲେ ଗୋଟେ ତରକାରୀ ଯିବ ଶାଗୁ ଉପମା ସାଙ୍ଗରେ। ତ ଶାଗୁ ଉପମା ଏଠି ମୁଁ ରେଡ଼ି କରିଦେଲି, ତରକାରୀ ତ ଅଲରେଡ଼ି ହେଇସାରିଲାଣି, ଆଉ ଆଳୁ ତରକାରୀଟା ଖାଲି ହେବ। ତ ଚାଲନ୍ତୁ ସବୁ ଟିକେ ଟିକେ କରିକି ରେଡ଼ି କରିଦେବା, ତାପରେ ଟିଫିନ୍ ପ୍ୟାକ୍ କରିଦେବା, ତାପରେ ବାବାଙ୍କୁ ଦେଇଦେବା, ତାପରେ ମମି ଖାଇବା ପାଇଁ ଦେଇଦେବା, କାହିଁକିନା ମମିଙ୍କର ଆଜି ଓଷା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଠି ଆଳୁ ତରକାରୀ ରେଡ଼ି ହେଇଗଲା। ତ ଏଠି ମୁଁ ଟିଫିନ୍ ପ୍ୟାକ୍ କରିଦେବି। ଆଳୁ ତରକାରୀ ବସିଲି, ବାବାଙ୍କ ଟିଫିନ୍ ରେଡ଼ି କରିଦେଲି। ତ ବାବା ଆମର ଏବେ ଖୁସିରେ ଖୁସିରେ ଅଫିସ୍ ପଳାଇବେ, ତାପରେ ମମି ଆମର ଖାଇଦେବେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ଶେଷ କରିଦେଉଛି। ପୁଣି ଦେଖା ନେକ୍ସଟ। କେମିତି ଲାଗିଲା?